ପାକିସ୍ତାନରେ ଖୁବ୍ ଶୀଘ୍ର ହିନ୍ଦୁ ରାଜ। ଆମେ ଏହା କହୁନୁ, ବରଂ ଏମିତି କିଛି ହେବାକୁ ଯାଉଛି। ପାକିସ୍ତାନ ମଧ୍ୟ ଏ ସତକୁ କୋଳାଇବାକୁ ଯାଉଛି, କାରଣ ପାକିସ୍ତାନ ଇତିହାସରେ ଏମିତି ଏକ ଘଟଣା ଘଟିବାକୁ ଯାଉଛି ଯାହା କେବେ ଘଟିନଥିଲା। ଆଉ ସେ ଘଟଣାଟା ଶୁଣିଲେ ହୁଏତ ଆପଣ ବି ଚମକିଯିବେ। ଚିନ୍ତା କରିବେ, ପାକିସ୍ତାନ ଭଳି ଗୋଟିଏ ହିନ୍ଦୁ ବିରୋଧୀ ରାଷ୍ଟ୍ରରେ ଏମିତି ଜ୍ଞାନ କେବେଠୁ ଉଦୟ ହେଲାଣି? ହଁ ଆଜ୍ଞା, ପାକିସ୍ତାନରେ ପ୍ରଥମ ଥର ପାଇଁ ଜଣେ ହିନ୍ଦୁ ମହିଳା ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି। ସେ ନାମାଙ୍କନ ମଧ୍ୟ ଭରି ସାରିଛନ୍ତି। ତାଙ୍କୁ ଭରପୁର ସମର୍ଥନ ମଧ୍ୟ ମିଳୁଛି। ଏମିତି ଏକ କାରନାମା କରି ଇତିହାସ ସୃଷ୍ଟି କରିଥିବା ମହିଳା ଜଣକ ହେଉଛନ୍ତି ଡାକ୍ତର ସଭୀରା ପ୍ରକାଶ। ଆଗକୁ ଆମେ ସେହି ହିନ୍ଦୁ ମହିଳାଙ୍କ ସମ୍ପର୍କରେ ବିସ୍ତୃତ ତଥ୍ୟ ଦେବୁ, କିନ୍ତୁ ପ୍ରଥମେ ଜାଣନ୍ତୁ ପାକିସ୍ତାନର ଇଲେକ୍ସନ ଖବର। ଆସନ୍ତା ଫେବୃଆରୀ 8 ତାରିଖରେ ପାକିସ୍ତାନରେ ହେବାକୁ ଯାଉଛି ସାଧାରଣ ନିର୍ବାଚନ। ପାକିସ୍ତାନ ଇତିହାସରେ ଏଯାବତ୍ କୌଣସି ସରକାର ନିଜର 5 ବର୍ଷ କାର୍ଯ୍ୟକାଳ ପୂରଣ କରିନାହାନ୍ତି। 2024ରେ ହେବାକୁ ଥିବା ନିର୍ବାଚନ ପାଇଁ ସମସ୍ତ ରାଜନୈତିକ ଦଳ ପ୍ରଚାର ବି ଆରମ୍ଭ କରିସାରିଲେଣି। ଏପରିକି ପାକିସ୍ତାନର ପ୍ରମୁଖ ଦଳଗୁଡ଼ିକ ନିଜ ନିଜ ପ୍ରାର୍ଥୀଙ୍କୁ ଟିକଟ ଦେଇସାରିଥିବା ବେଳେ ଅନେକ ନାମାଙ୍କନ ଭରିସାରିଛନ୍ତି। ହେଲେ ପାକିସ୍ତାନ ଇତିହାସରେ ଯାହା କେବେ ଘଟିନଥିଲା, ଏଥର 2024ରେ ତାହା ଘଟିବାକୁ ଯାଉଛି। ପାକିସ୍ତାନ ନିର୍ବାଚନରେ ପ୍ରଥମ ଥର ପାଇଁ ଜଣେ ହିନ୍ଦୁ ମହିଳା ଭାବେ ସଭୀରା ପ୍ରକାଶ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ପାକିସ୍ତାନ ଖୈବର ପଖ୍ତୁନର ବନର ଜିଲ୍ଲାରୁ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି ସଭୀରା। ହିନ୍ଦୁ ସମ୍ପ୍ରଦାୟର ସଭୀରା ପାକିସ୍ତାନ ପିପୁଲ୍ସ ପାର୍ଟି ପକ୍ଷରୁ ଟିକଟ ପାଇଛନ୍ତି। ପେଶାରେ ସଭୀରା ଜଣେ ଡାକ୍ତର। ତାଙ୍କ ବାପା ଓମ୍ ପ୍ରକାଶ ମଧ୍ୟ ପାକିସ୍ତାନ ପିପୁଲ୍ସ ପାର୍ଟି ସହ ଆଗରୁ ଯୋଡ଼ି ହୋଇ ରହିଛନ୍ତି। ପ୍ରାୟତଃ ପାକିସ୍ତାନ ମାଟିରେ ହିନ୍ଦୁଙ୍କୁ ସବୁବେଳେ ନିର୍ଯାତନାର ଶିକାର ହେବାକୁ ପଡ଼େ। ଜୋର ଜବରଦସ୍ତି ହିନ୍ଦୁ ଲୋକଙ୍କୁ ମୁସଲିମ ଧର୍ମକୁ କନଭର୍ଟ କରାଯାଏ। ହିନ୍ଦୁ ମନ୍ଦିରକୁ ଭାଙ୍ଗିବାର ଖବର ମଧ୍ୟ ଆପଣ ପିଲାବେଳୁ ଶୁଣି ଆସୁଥିବେ। ହେଲେ ସଭୀରା ପ୍ରକାଶଙ୍କ ଏଭଳି ଖବର ସାରା ବିଶ୍ୱରେ ପାକିସ୍ତାନର ଦୃଶ୍ୟପଟ ତ ନିଶ୍ଚୟ ବଦଳାଇବ। ତା ପୂର୍ବରୁ କିନ୍ତୁ ଜଣେ ହିନ୍ଦୁ ମହିଳାଙ୍କ ନାମାଙ୍କନ ପତ୍ର ଦାଖଲକୁ ସ୍ଥାନୀୟ ଅଞ୍ଚଳବାସୀ ଜୋରଦାର ସ୍ୱାଗତ କରିଛନ୍ତି। ସଭୀରା ବୁନେର ଜିଲ୍ଲାର ପିପିପି ମହିଳା ୱିଙ୍ଗର ବର୍ତ୍ତମାନ ସାଧାରଣ ସମ୍ପାଦକ ଭାବେ କାର୍ଯ୍ୟ ତୁଲାଉଛନ୍ତି। 55 ବର୍ଷ ତଳେ ବୁନେର ଜିଲ୍ଲା ପାକିସ୍ତାନରେ ସାମିଲ ହୋଇଥିଲା, କିନ୍ତୁ ସେଠାରେ ମହିଳାଙ୍କ ପାଇଁ କେହି କେବେ ଆଗକୁ ଆସୁନଥିଲେ। କିନ୍ତୁ ସଭୀରା ପ୍ରଥମ ମହିଳା ଭାବେ ନିର୍ବାଚନ ଲଢ଼ିବାକୁ ଅଣ୍ଟା ଭିଡ଼ିଛନ୍ତି। ଏ ସମ୍ପର୍କରେ ପଚାରିବାରୁ ସେ କହିଛନ୍ତି, ନିର୍ବାଚନ ଜିତିଲେ ସେ ମହିଳାଙ୍କ ସଶକ୍ତିକରଣ, ସେମାନଙ୍କ ସୁରକ୍ଷା ଓ ଅଧିକାର ପାଇଁ ଲଢ଼େଇ କରିବେ। ସେ ଜାତିରେ ହିନ୍ଦୁ ହୋଇଥିବାରୁ ତାହା ନିର୍ବାଚନର ବଡ଼ ଫ୍ୟାକ୍ଟର ମଧ୍ୟ ହେବନି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।